ଫୋନ୍ ଲାଇନରେ ଅଛନ୍ତି ବିଶ୍ୱଜିତ ବାବୁ। ଯେତେବେଳେ ଗଭୀର ଅବପାତ ରୂପ ନେଇଛି ଅବପାତ, ଆର ମୋଟାମୋଟି କ'ଣ ଇଫେକ୍ଟ ରହିବ, କ'ଣ ପ୍ରଭାବ ରହିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ସିଷ୍ଟମର ଅବସ୍ଥା ଯଦି ଦେଖିବା, ତାହା ବର୍ତ୍ତମାନ ଆମର ସେଇ ଓଡ଼ିଶା ଉପକୂଳ ସମାନ୍ତରାଳ ଗତି କରିବ ପାଖାପାଖି ଆମର 200 କିଲୋମିଟର ଦୂରରୁ। ତ ଯାହା ପାଇଁ ଆମେ ଦେଖୁଛେ କି ଆମେ ଯୋଉଟା ପ୍ରଥମରୁ ଏକ୍ସପେକ୍ଟ କରୁଥିଲେ କି ହେଭି ରେନଫଲ୍ ଆକ୍ଟିଭିଟି ଆମର ପୁରୀ, ଜଗତସିଂହପୁର ଏଇସବୁ ପକେଟରେ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଆମକୁ ଦେଖିବାକୁ ମିଳୁଛି ତା କ୍ଲାଉଡ ବ୍ୟାଣ୍ଡ ଗୁଡାକ, ଯୋଉ ମେନ୍ କ୍ଲାଉଡ ବ୍ୟାଣ୍ଡ ଗୁଡାକ, ତାହା ଆମର ସି ପଟ ସାଇଡକୁ ରହିଛି, ମାନେ ଆମ ସମୁଦ୍ର ପଟ ସାଇଡ। ତ ଯୋଉଥିପାଇଁ ଆମେ କେବଳ ଆମର ପୁରୀ, ଜଗତସିଂହପୁର ଏଇସବୁ ପକେଟରେ light to moderate rainfall activity ଜାରି ରହିଛି। କିନ୍ତୁ ଆମେ ଏକ୍ସପେକ୍ଟ କରୁଛେ କି ଜଗତସିଂହପୁର କିମ୍ବା ଆମର ଭଦ୍ରକ, କେନ୍ଦ୍ରାପଡ଼ା ଏଇ ତିନିଟି ଜିଲ୍ଲାରେ ଆମର ମୁଖ୍ୟତଃ ଭାବେ ଆମର ଅପରାହ୍ନ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଆମର moderate to heavy rainfall activity ଗୋଟେ ଦିଟା ସ୍ଥାନରେ ହେଇପାରେ। କିନ୍ତୁ ପବନର ବେଗ ଯଦି ଆମେ ଦେଖିବା, ସେଇ ସମୟରେ ପାଖାପାଖି ଆମର 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିବ। କିନ୍ତୁ ବିଶେଷ ଆମେ କହିବା ଯୋଉ ଆମେ ଏକ୍ସପେକ୍ଟେସନ ରଖୁଥିଲେ ବିଶେଷ ବର୍ଷାର ସମ୍ଭାବନା, ତାହା ଆମେ କହିପାରିବା ଟିକେ ଏଇ ସମ୍ଭାବନା ଟିକେ କମି ଦେଖିବାକୁ ମିଳିଛି।
ବର୍ଷାର ପରିମାଣ କେମିତି ରହିପାରେ, ବିଶେଷ କରିକି ଉପକୂଳ ଓଡ଼ିଶାର କେମିତି ରହିପାରେ ପ୍ରଭାବ?
ଦେଖନ୍ତୁ, ଉପକୂଳ ଓଡ଼ିଶା ଆମେ ଯେମିତି ଆପଣଙ୍କୁ କହିଲି ପୁରୀ, ଜଗତସିଂହପୁର, ଆମର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇସବୁ ଯୋଉ ପକେଟ ରହିଛି, ସେଠି ଆମର light to moderate rainfall activity, ଯୋଉଟାକି ଆମେ କହୁଛେ ହାଲକାରୁ ମଧ୍ୟମ ଧରଣର ବର୍ଷା, ଆମର ଆଜି ଏଇ ଏବେଠାରୁ ଆମର କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଜାରି ରହିବ। ଏବଂ ପ୍ରୋବାବିଲିଟି ଆମେ ରହିଛି କି କାଲି ଅପରାହ୍ନ ପର୍ଯ୍ୟନ୍ତ ମଧ୍ୟ ଆମର ବାଲେଶ୍ୱର କିମ୍ବା ଭଦ୍ରକ, ଯୋଉଟା ଆମର ନର୍ଥ ଓଡ଼ିଶା ପକେଟ ରହିଛି, ସେଇ ସବୁ ଅଞ୍ଚଳରେ ମଧ୍ୟ ହାଲୁକା ବର୍ଷା କାଲି ଦବ। କିନ୍ତୁ ଆମେ କାଲି ଏତିକି ବେଳକୁ ଯଦି ଆମେ ଦେଖାଯିବ ଗୋଟେ ବେଳ ଆମର ଅପରାହ୍ନ ସମୟ ବେଳକୁ ପୁରୀ, ଗଞ୍ଜାମ ଏଇ ସବୁ ଅଞ୍ଚଳରେ ପାଗ ମେଘୁଆ ରହିଛି, ସେଥିରେ ଟିକେ ଆମର ପାଗର ପରିବର୍ତ୍ତନ ଘଟିବ, କାରଣ ସେତେବେଳକୁ ସେଇ ସିଷ୍ଟମଟି ଆମର ଓଡ଼ିଶାର ଲାଟିଚ୍ୟୁଡ କ୍ରସ୍ କରିଯାଇଥିବ। ତ ସେତେବେଳକୁ ଆମେ ଏକ୍ସପେକ୍ଟ କରୁଛେ।
ତ ଦିଗ ପରିବର୍ତ୍ତନ ପରେ ଓଡ଼ିଶାରେ ତାର ମୋଟାମୋଟି ପ୍ରଭାବ କେମିତି ରହିପାରେ? ଯେତେବେଳେ ଉତ୍ତର ଉତ୍ତର ପୂର୍ବ ଦିଗ ମୁହାଁ ହୋଇଥିବାରୁ ବର୍ଷା ତ ହେବ, ପବନ ବେଗ କେମିତି ରହିପାରେ ଏବଂ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବିଶ୍ୱଜିତ ବାବୁ?
ନିଶ୍ଚୟ, ଆମେ ଯଦି ଦେଖିବା ଆମର ଯୋଉ ରିକର୍ଭ ଆମେ ଯୋଉଟା କହୁଛେ ସିଷ୍ଟମର, ତାହା ବର୍ତ୍ତମାନ ଆମର ଆଜିଠାରୁ ଆରମ୍ଭ ହେଇଯିବ। ଆଜି ଅପରାହ୍ନ କିମ୍ବା ସନ୍ଧ୍ୟାଠାରୁ ତାର ସେଇ ଯୋଉ ସିଷ୍ଟମର ରିକର୍ଭ ଆରମ୍ଭ ହେଇଯିବ। ଏବଂ ଆଇଏମଡି ମଧ୍ୟ ତାର ବୁଲେଟିନ ଜାରି କରିଛି କି ଏଇଟା ଗୋଟେ ମିନିମମ୍ ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଯେହେତୁ ଏଇଟା ମାନେ ଆମର 60ରୁ 65 କିଲୋମିଟର ଯେତେବେଳେ ସି ଭିତରେ ତାର ଇଣ୍ଟେନ୍ସିଟି ଥିବ, କିନ୍ତୁ ମାନେ ଆମ ଯୋଉ କୋଷ୍ଟାଲ ଏରିଆ ଯୋଉ ସବୁ ରହିଛି, ସେଠି ସେଇ ସବୁ ଅଞ୍ଚଳରେ ଆମର 30ରୁ 40 କିଲୋମିଟର ପ୍ରତି ଘଣ୍ଟା ୱିଣ୍ଡ ସ୍ପିଡ ରହିବ ସେଇ ସମୟ ଭିତରେ। ଆଉ ଯୋଉଟା ରେନଫଲ ଆକ୍ଟିଭିଟି କହୁଛେ, ଆମର କାଲି ଅପରାହ୍ନ କିମ୍ବା ସନ୍ଧ୍ୟା ପର୍ଯ୍ୟନ୍ତ ରେନଫଲ ଆକ୍ଟିଭିଟି ଜାରି ରହିବ। ଏବଂ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଆମେ କେତେ ମଡେଲ ଏକ୍ସପେକ୍ଟେସନ କରୁଛନ୍ତି, 20 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ଆମର ବଙ୍ଗୋପସାଗରରେ ସୃଷ୍ଟି ହେଇପାରେ। କିନ୍ତୁ ତାହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ତାର ମୁଭମେଣ୍ଟ ରହିବ, ତାହା ଆମର ଆଗାମୀ 24 48 ଘଣ୍ଟା ଭିତରେ ଜଣାପଡିବ।
ତ ସମୁଦ୍ର ମଧ୍ୟ ଅଶାନ୍ତ ରହିବ, ମତ୍ସ୍ୟଜୀବୀଙ୍କ ପାଇଁ କ'ଣ ରହିବ ସତର୍କ ସୂଚନା?
ନିଶ୍ଚିତ ରୂପେ ଆମର ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। କାରଣ ସେଇ ଆମେ ଯୋଉ ଦେଖୁଛେ, ଯେହେତୁ ସିଷ୍ଟମଟି ଏତେ ମଧ୍ୟ ଶକ୍ତିଶାଳୀ ନାହିଁ, କିନ୍ତୁ ଆମେ ଯୋଉ କହୁଛେ ସମୁଦ୍ର ଭିତରେ ଯେତେବେଳେ ଆମ ସିଷ୍ଟମ ଗୋଟେ ସାଇକ୍ଲୋନଟି ଫର୍ମେସନ ହଉଛି, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆମର ଯୋଉ ଆମ ଜୁଆର କହୁଛେ ସେଇ ସମୟରେ ଅଧିକ ଥାଏ। ତେବେ ସେଇ ସମୟରେ ଆମର ଯୋଉ ବୋଟ ଯାଏ, ତାର ଓଲଟିବାର ମଧ୍ୟ ସମ୍ଭାବନା ଅଧିକ ଥାଏ। ତେଣୁ ଆମେ କହିପାରିବା ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ସମସ୍ତ ପ୍ରକାର ଆମର ଯୋଉ ଟ୍ରଲର କିମ୍ବା ବୋଟ ରହିଛି, ସେଗୁଡାକୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଆଜି ସକାଳୁ ମଧ୍ୟ ଦେଖିବା କି ପାଗ ମଧ୍ୟ କୋହଲା ରହିଲାଣି, ମେଘ ରହିଲାଣି ପାଗ। ତ ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ କି ଆଜି ସନ୍ଧ୍ୟାରୁ?
ହଁ, ଆଜି ଆମେ ଯଦି ଦେଖିବା ପୁରୀ ସହିତ ଆମର କେତେକ ଅଞ୍ଚଳରେ
କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି।
ହଁ, 2ରୁ 3 ମିଲିମିଟର ପାଖାପାଖି ବର୍ଷା ଆମର ବର୍ତ୍ତମାନ ରେକର୍ଡ କରାଯାଇଛି କେତେକ ଅଞ୍ଚଳରେ। କିନ୍ତୁ ଏକ୍ସପେକ୍ଟେସନ ରହିଛି ଆଗାମୀ ଆମେ କହିପାରିବା 12ରୁ 24 ଘଣ୍ଟା ମଧ୍ୟରେ ଏଇ ସବୁ ବର୍ଷାର କେତେକ ଆମ ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମେନଲି ଏବଂ ଇନକ୍ଲୁଡିଂ ଆମର ଟ୍ୱିନ୍ ସିଟିରେ ମଧ୍ୟ ଗୋଟେ ଦିଟା ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ବଡ ବର୍ଷାର ଆମର ସମ୍ଭାବନା କେବଳ ଆମେ ଯଦି କହିପାରିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇ ତିନିଟି ଜିଲ୍ଲାରେ ଆମେ କହୁଛେ କି moderate to heavy rainfall activity, ଯୋଉଟା କି ଆମର 30 ମିଲିମିଟରରୁ ଅଧିକ ବର୍ଷା ଯୋଉଟା କହୁଛେ, ସେଇ ଅଞ୍ଚଳରେ ସବୁ ରେକର୍ଡ କରାଯିବାର ସମ୍ଭାବନା ରହିଛି। କିନ୍ତୁ ଆମର ପୁରୀ, ବାଲେଶ୍ୱର, କଟକ ଏବଂ ଆମର ଖୋର୍ଦ୍ଧା, ଢେଙ୍କାନାଳ ଏବଂ ଯାଜପୁର ଏଇ ସବୁ ଜିଲ୍ଲା ମାନଙ୍କରେ ଆମର ହାଲୁକା ବର୍ଷା ରେକର୍ଡ ହବ। ଆମେ ଯୋଉ କହିବେ 0ରୁ ଆମର 10 କିମ୍ବା 20 ମିଲିମିଟର ପର୍ଯ୍ୟନ୍ତ ଏଇ ସବୁ ଅଞ୍ଚଳରେ ବର୍ଷା ରେକର୍ଡ କରାଯାଇପାରେ ଏବଂ ପବନର ବେଗ ସାଧାରଣତଃ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ରହିବ।
ଓକେ, ନିଶ୍ଚିତ ଭାବରେ ତାର ପ୍ରଭାବ ରହିବ। ଧନ୍ୟବାଦ, ଧନ୍ୟବାଦ ବିଶ୍ୱଜିତ ବାବୁ ଆଲୋଚନା କରୁଥିବାରୁ।
ଗଭୀର ଅବପାତର ରୂପ ନେଇଛି ଅବପାତ। ଆସନ୍ତାକାଲି ସକାଳେ ଏହା ବାତ୍ୟାରେ ପରିଣତ ହେବ ବୋଲି ଯାହା ଆଇଏମ୍ଡି ପ୍ରେସ୍ ରିଲିଜ୍ ଜାରି କରିଛି। ତେବେ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି 2 ଦିନ ପ୍ରଭାବ ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାରେ ଗତକାଲିଠାରୁ କୋହଲା ପାଗ ଦେଖିବାକୁ ମିଳୁଥିବା ବେଳେ ଆଜି ସକାଳୁ କୋହଲା ପାଗ ସାଙ୍ଗକୁ ପବନ ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ରାଜ୍ୟରେ କେତେ ପ୍ରଭାବ ପଡ଼ିବ ତାହା ତ ଆମେ ପରବର୍ତ୍ତୀ ସମୟରେ ଜାଣିବା, କିନ୍ତୁ ଆଇଏମ୍ଡି ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ବର୍ତ୍ତମାନ ଜାରି ହୋଇଛି, କ'ଣ ସେଥିରେ କୁହାଯାଇଛି, କିଭଳି ଭାବରେ ଏହାର ଗତିପଥ ରହୁଛି, ତା ଉପରେ ବର୍ତ୍ତମାନ ନଜର ପକାଇବା। ଯେଉଁ ଅବପାତଟି ରହିଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି, ଗତି କରିଛି ବା ରିକର୍ଭ କରିଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତ 6 ଘଣ୍ଟା ହେବ ଏହା ଗତି କରି ଗୋଟିଏ ଅବପାତ କେନ୍ଦ୍ରରେ, ଆମେ ଯଦି କହିବା ଅବପାତ କ୍ଷେତ୍ରରେ ବର୍ତ୍ତମାନ ପରିଣତ ହୋଇସାରିଛି। ଏବଂ ଆମେ ଯଦି ବର୍ତ୍ତମାନ ଦେଖିବା ଓଡ଼ିଶାର ପାରାଦୀପ, ପାରାଦୀପ ଠାରୁ ବର୍ତ୍ତମାନ ଏହା ପାଖାପାଖି 380 କିଲୋମିଟର ପୂର୍ବରେ ଦକ୍ଷିଣ ଦିଗରେ ପାରାଦୀପ ଠାରୁ ରହିଥିବା ବେଳେ 530 କିଲୋମିଟର ଆମେ ଯଦି ଦେଖିବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦୀଘା ଠାରୁ ରହିଛି। ଏବଂ ଆମେ ଯଦି କହିବା 670 କିଲୋମିଟର ଦୂରରେ ଆମେ ଯଦି କହିବା ଦକ୍ଷିଣ ପଶ୍ଚିମ ଖେପୁପରାର ଦକ୍ଷିଣ ପଶ୍ଚିମ ଦିଗରେ ଏହା ରହିଥିବା ବର୍ତ୍ତମାନ ଯାହା ସୂଚନା ଦେଇଛି ଆଇଏମ୍ଡି ପକ୍ଷରୁ ସୂଚନା ଜାରି କରାଯାଇଛି। ଏବଂ ଆସନ୍ତାକାଲି ଯଦି ଆମେ କହିବା ଏହାର ସ୍ଥିତି ଯଦି ଆମେ ଦେଖିବା, ଆଜି ଦିନ ତମାମ ଅବପାତ କ୍ଷେତ୍ର ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଯେତେବେଳେ ଏହା ଗତି କରିବ, କିନ୍ତୁ ଆସନ୍ତା କାଲି ସକାଳ ବେଳକୁ ଯଦି ଆମେ ଦେଖିବା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ରହିଛି। ଅର୍ଥାତ୍ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ବୋଲି ଯାହା ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେଉଁ ସୂଚନା ଦେଇଛି ଯେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମେ ଯଦି କହିବା coastal district of West Bengal ଅର୍ଥାତ୍ ପଶ୍ଚିମବଙ୍ଗରେ 16 ଏବଂ 17 କୋଷ୍ଟାଲ ଡିଷ୍ଟ୍ରିକ୍ଟ ନର୍ଥ ଓଡ଼ିଶା ଅର୍ଥାତ୍ ଉତ୍ତର ଓଡ଼ିଶାରେ ଆଜି ବର୍ଷା ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ସେଭଳି ପବନର ବେଗ ମଧ୍ୟ ଆମେ ଯଦି କହିବା, ଯେଉଁଭଳି ଭାବରେ କୁହାଯାଇଛି ଯେ ୱେଷ୍ଟବେଙ୍ଗଲ କୋଷ୍ଟରେ ଆଜିଠାରୁ 35ରୁ 45, ପାଖାପାଖି 55 କିଲୋମିଟରରେ ପବନ ବହିବ। ସେଭଳି 50ରୁ 60 କିଲୋମିଟର ଝୁଙ୍କ ପବନ ଯାହାକୁ କୁହାଯାଉଛି 70 କିଲୋମିଟର ଆମେ ଯଦି କହିପାରିବା ବେଗରେ ବହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ନଜର ପକାଇବା ଆମେ କେଉଁଭଳି ଭାବରେ ରହିବ, ଏହାର ଚିତ୍ର କ'ଣ ରହୁଛି, କିଭଳି ଭାବରେ ଗତି କରୁଛି, ବର୍ତ୍ତମାନ ତା ଉପରେ ମଧ୍ୟ ଆମେ ନଜର ପକାଇବା ଯେ ବାତ୍ୟାଟି କେମିତି ଗତି କରୁଛି, ତାର ଗତିପଥ କେଉଁ ଆଡ଼କୁ ରହିଛି ଏବଂ କିଭଳି ଭାବରେ ଓଡ଼ିଶା ଉପକୂଳ ଠାରୁ ଏହା କ୍ରମଶଃ ଦୂରଉଛି ଏବଂ ଓଡ଼ିଶାରେ ପ୍ରଭାବ କମ୍ ପଡ଼ିବ, ଅର୍ଥାତ୍ ବାତ୍ୟାର କୌଣସି ପ୍ରଭାବ ନାହିଁ। ଯେଉଁ କଥା କୁହାଯାଉଛି ଗୋଟେ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଉପକୂଳ ଠାରୁ ଗୋଟିଏ ଦୂରତ୍ୱ ମେଣ୍ଟେନ୍ କରି ଏହା ଗତି କରିବ। ଆମେ ଯଦି ଆଜିର ଚିତ୍ର ଦେଖିବା, ବର୍ତ୍ତମାନ ଗଭୀର ଅବପାତର ରୂପ ନେଇ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ଆରମ୍ଭ କରିଛି ଏବଂ କ୍ରମଶଃ ଆସନ୍ତାକାଲି ସକାଳକୁ ଯେତେବେଳେ ଦେଖିବା ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇଯାଇଥିବ ବୋଲି କୁହାଯାଉଛି। ପାଖାପାଖି 35 ନଟ୍ ପବନ ଅର୍ଥାତ୍ 70 କିଲୋମିଟର ବେଗରେ ପବନ ସମୁଦ୍ର ଭିତରେ ଯେତେବେଳେ ରହୁଛି, ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିପାରିବା ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ 50ରୁ 55 ଏବଂ ଆମେ ଯଦି କହିବା ଝୁଙ୍କ ପବନ 65ରୁ 70 କିଲୋମିଟର ବେଗରେ ମଧ୍ୟ ବହିବାର ସମ୍ଭାବନା ରହିଛି। ଏବଂ କ୍ରମଶଃ ଦେଖନ୍ତୁ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗର ଖେପୁପଡ଼ା ଅଞ୍ଚଳକୁ ଏହା କିଭଳି ଭାବରେ ମୁହାଁଉଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ବର୍ତ୍ତମାନ ସୂଚନା ଦିଆଯାଉଛି ଯେ ଗୋଟେ ବାତ୍ୟାର ରୂପ ନେବ, କିନ୍ତୁ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ନାହିଁ, ଓଡ଼ିଶା ଉପକୂଳରୁ ଏହା ଦୂରକୁ ଯାଉଛି। ଆଜି ଆମେ ଯଦି କହିବା ଉପକୂଳ ଓଡ଼ିଶାରେ ଯେଉଁ କଥା କୁହାଯାଉଛି ଯେ ଉପକୂଳ ଓଡ଼ିଶାରେ ବର୍ଷା କିଛିଟା ହେବ, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ବିଶେଷ ବର୍ଷା ନାହିଁ। ଯଦିଓ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଆମେ ଯଦି କହିପାରିବା ଯେ ଆସନ୍ତାକାଲି ମଧ୍ୟ ଯେଉଁ କଥା କୁହାଯାଉଛି କେବଳ କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ଆପଣମାନେ ଦେଖିପାରୁଥିବେ ଯେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଦୁଇ ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏହି ଜିଲ୍ଲାରେ ସ୍ପଷ୍ଟ ଲେଖାଯାଇଛି ଯେ କିଛି ସ୍ଥାନରେ ଭାରୀ ବର୍ଷା ହେବ, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଏଠୁ ସ୍ପଷ୍ଟ ସୂଚନା ଦେଇଛି। ଏବଂ ଯେଉଁ କଥା କୁହାଯାଉଛି ଯେ 18 ତାରିଖ ବେଳକୁ ରାଜ୍ୟରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଦୂରେଇ ଯାଇଥିବ। 18 ତାରିଖ ବେଳକୁ ପୁଣି ଥରେ ପାଗ ଶୁଖିଲା ହେବ, ବର୍ଷା କମିବ, ଯେଉଁ କୋହଲା ପାଗ ବା ପବନ ଦେଖିବାକୁ ମିଳୁଛି ତାହା ମଧ୍ୟ ଦେଖିବାକୁ ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ଯେତେବେଳେ ସମୁଦ୍ର ଭିତରେ ଅବପାତ କ୍ଷେତ୍ରଟି ରହିଛି ଏବଂ ଆଗକୁ ଗୋଟିଏ ଛୋଟ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି, ନିଶ୍ଚିତ ପକ୍ଷେ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି ଏବଂ ସମସ୍ତ ଯେଉଁ ଚାରିଟି ବନ୍ଦର ରହିଛି ସେ ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି ଏବଂ 18 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ଏଇ ଯେଉଁ ପାଗ ଦେଖିବାକୁ ମିଳୁଥିଲା ତାହା 18 ତାରିଖ ପର୍ଯ୍ୟନ୍ତ ଯଦିଓ ଦେଖିବାକୁ ମିଳିବ, କିନ୍ତୁ 18 ତାରିଖ ପରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ସେପଟେ ଆମେ ଯଦି କହିବା ପାଣିପାଗ ବିଶେଷଜ୍ଞ ଏବଂ ଗବେଷକ ଯେଉଁ ଆକଳନ ବର୍ତ୍ତମାନ କରୁଛନ୍ତି ଯେ ଆସନ୍ତା 20 ତାରିଖ ବେଳକୁ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ନଜର ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ୟାକୁ ନେଇ କ'ଣ ସୂଚନା ଦେଉଛି, ଆଉ ଗୋଟେ ଲଘୁଚାପ କ୍ଷେତ୍ର ଆସିବ ନା ଏଇ ଲଘୁଚାପ କ୍ଷେତ୍ରଟି।
ପୁଣି ଥରେ ଶୀତ ଆଣିବ।